ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ହନୁମାନ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ପଜିଟିଭ୍ ଥିବେ, ଜୀବନରେ ଆଗକୁ ବଢ଼ୁଥିବେ, ମେଡ଼ିଟେସନ୍ କରୁଥିବେ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖୁଥିବେ। ଈଶ୍ୱରଙ୍କ ପାଖରେ ସଦୈବ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିକି ଆପଣମାନଙ୍କୁ ସର୍ବଦା ଖୁସିରେ ସୁଖରେ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ। ତ ବନ୍ଧୁଗଣ, ପ୍ରଥମେ ଧନ୍ୟବାଦ ଦିଅନ୍ତୁ ଈଶ୍ୱରଙ୍କୁ କି ଆମକୁ ଧୈର୍ଯ୍ୟ ଦେଇଥିବାରୁ। ଯେତେ ଦୁଃଖ ଆସୁ, ଆମେ ତାକୁ ଧୈର୍ଯ୍ୟର ସହିତ ସାମ୍ନା କରୁଛୁ। ସେହି ଧୈର୍ଯ୍ୟ ହିଁ ଭଗବାନ ଆମକୁ ଦେଇଛନ୍ତି। ପ୍ରତ୍ୟେକ ମୋମେଣ୍ଟରେ ଈଶ୍ୱରଙ୍କ ଉପସ୍ଥିତି ମନେ ପକାଇ ଦେବାରୁ ଧନ୍ୟବାଦ। ଆମକୁ ସାହସ ଦିଅ ଚ୍ୟାଲେଞ୍ଜେସକୁ ସାମ୍ନା କରିବା ପାଇଁ। ବନ୍ଧୁଗଣ, ଈଶ୍ୱର ଆମକୁ ବହୁତ କିଛି ଦେଇଛନ୍ତି, ତ ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ବନ୍ଧୁଗଣ, ଆଜି ଜାଣିବା ଆପଣଙ୍କ ଭାଗ୍ୟରେ କ'ଣ ଅଛି, କେଉଁ ସଂକେତ ଈଶ୍ୱର ଆପଣଙ୍କୁ ଦେବାକୁ ଚାହୁଁଛନ୍ତି। ସ୍କ୍ରିନ୍ ଉପରେ ଦୁଇଟି ପିକ୍ଚର ଦିଆଯାଇଛି। ଆପଣମାନଙ୍କୁ ଯେଉଁଟା ଆଟ୍ରାକ୍ଟ କରୁଛି, ଦୁଇଟି ଗାଈ, ଗାଈ ସହିତ ବାଛୁରୀର ପିକ୍ଚର ଦିଆଯାଇଛି। ଯେଉଁ ପିକ୍ଚରଟା ଆପଣଙ୍କୁ ଆଟ୍ରାକ୍ଟ କରୁଛି, ଈଶ୍ୱରଙ୍କୁ ସ୍ମରଣ କରି, ଆପଣଙ୍କର ଆରାଧ୍ୟ ଦେବତା, ଆରାଧ୍ୟ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ସେଥିରୁ ଗୋଟିଏ ନମ୍ବର, ଫାର୍ଷ୍ଟ ନମ୍ବର ନହେଲେ ସେକେଣ୍ଡ ନମ୍ବରର ପିକ୍ଚରକୁ ଚୁଜ୍ କରନ୍ତୁ। ତା ପୂର୍ବରୁ ଆପଣ ହନୁମାନଜୀଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ ଆପଣଙ୍କୁ। ହନୁମାନଙ୍କୁ ବିଶ୍ୱାସ କରୁଥିଲେ ସୁବିଚାର ୱିଥ୍ ଲିସା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଈଶ୍ୱର କ'ଣ ସଂକେତ ଦେଉଛନ୍ତି, କ'ଣ କହୁଛି ଟ୍ୟାରୋଟ୍ କାର୍ଡ଼। 15 ନଭେମ୍ବର ପରେ ଆପଣଙ୍କର ବହୁତ ଭଲ ସମୟ ଆସୁଛି, ଯାହା ଆପଣ କେବେ କଳ୍ପନା କରିନଥିବେ। ଭଲ ସମୟ ଆସିବାକୁ ଯାଉଛି। ଟେନସନ୍ ଫ୍ରି ରୁହନ୍ତୁ, ସର୍ବଦା ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଯାହା ହେବ ଭଲ ପାଇଁ ହେବ, ଏହି କଥାର ଧ୍ୟାନ ରଖିବେ। ଜୀବନରେ ସର୍ବଦା ଟେନସନ୍ ରହିଲେ କିଛି ହୁଏନି, ପ୍ୟାନିକ୍ ରହିଲେ କିଛି ହୁଏନି। ଆପଣଙ୍କ ଉପରେ ଈଶ୍ୱରଙ୍କର କୃପା ଅଛି। ଦେଖନ୍ତୁ, ମା ଲକ୍ଷ୍ମୀ ଯେବେ ଆମ ଘରକୁ ଆସନ୍ତି, କିଛି ନା କିଛି ସଂକେତ ଦିଅନ୍ତି। ଅଧିକ ଲୋକ ଧନର କମି, ଆର୍ଥିକ ପରିସ୍ଥିତି ପାଇଁ ପରିଶାନ ଅଛନ୍ତି ଏଠି। ତ ମା ଲକ୍ଷ୍ମୀଙ୍କୁ ପୂଜା କରି ଆପଣ ପ୍ରସନ୍ନ କରିପାରିବେ। ମା ଲକ୍ଷ୍ମୀଙ୍କୁ ଧନ ଐଶ୍ୱର୍ଯ୍ୟର ଦେବୀ କୁହନ୍ତି। ମାନ୍ୟତା ଅଛି, ଯାହା ଉପରେ ମାଙ୍କର କୃପା ହୁଏ, ତାଙ୍କ ଘରେ ସୁଖ ସମୃଦ୍ଧି, ଧନର କମି ହୋଇନଥାଏ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଛି। ଜଲ୍ଦି ଆର୍ଥିକ ପରିସ୍ଥିତି ସୁଧୁରିବ। ଗୁପ୍ତଧନ ପ୍ରାପ୍ତି ହେବାର ଯୋଗ ଦେଖାଯାଉଛି। କୌଣସି ଅଟକିଥିବା ଧନ ଆପଣଙ୍କୁ ମିଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଅଛି। ଆପଣଙ୍କୁ କୌଣସି ଖୁସି ଖବର ପ୍ରାପ୍ତି ହେବାକୁ ଯାଉଛି। ତ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଯେମିତି ଆପଣ ପରିଶ୍ରମ କରୁଛନ୍ତି, ଆପଣଙ୍କର ଡର ବି କମ୍ ହେଉଛି, ପରିଣାମ ବି ଭଲ ମିଳିବ। ଆସୁଥିବା 24 ଘଣ୍ଟା ଭିତରେ ଆପଣଙ୍କୁ କେଉଁ ଖୁସି ଖବର ମିଳିବାକୁ ଯାଉଛି? ଯେଉଁପରି ନିଜ ଭିତରେ ପରିବର୍ତ୍ତନ ଆଣୁଛନ୍ତି, ତାହା ଆପଣଙ୍କୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ ସଫଳତା ପ୍ରାପ୍ତି ପାଇଁ। କ୍ୟାରିୟରରେ ଆପଣଙ୍କୁ ନ୍ୟୁ ଅପରଚ୍ୟୁନିଟି ଆସିପାରେ। ବହୁତ ଭଲ ସମୟ ଆସିବାକୁ ଯାଉଛି। ଆସୁଥିବା ସମୟରେ ଆପଣଙ୍କୁ ହିଣ୍ଟସ୍ ମିଳିଯିବ କି ଆପଣ କେଉଁ ରାସ୍ତାରେ ଯିବାକୁ ଚାହୁଁଛନ୍ତି, ଆପଣଙ୍କର ଡେଷ୍ଟିନି କ'ଣ। ଆପଣ କନଫ୍ୟୁଜ୍ ଅଛନ୍ତି, ଏଇଟା କରିବି ନା ସେ କାମ କରିବି। ତେଣୁ କେଉଁ ଦିଗରେ ଆପଣ ଯିବେ, ଭଗବାନ ଆପଣଙ୍କୁ ଜଲ୍ଦି ବାଟ ଦେଖାଇଦେବେ। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବାର ସମୟ ଆସିଯାଇଛି। ଲୋକମାନେ ଯାହା ଆଲୋଚନା କରନ୍ତୁ, ତାକୁ ନିଜ ଉପରେ ହାବି ହେବାକୁ ଦେବେନି। ପରିବାରରେ ଯଦି କାହାର ସପୋର୍ଟ ମିଳୁନି, କେବେ କିଛି କଥା ଆପଣଙ୍କୁ ହର୍ଟ କରୁଛି, ତାକୁ ନଜରଅନ୍ଦାଜ କରନ୍ତୁ। ଯେତେ କାହା ସହିତ କୌଣସି ଝଗଡ଼ାରେ ପଡ଼ନ୍ତୁ ନାହିଁ, କାରଣ ନିଜର ମାଇଣ୍ଡ ଡିଷ୍ଟର୍ବ ହେବ। ତା ଛଡ଼ା ଆଉ କୌଣସି ପରିଣାମ ହୁଏନି ଝଗଡ଼ାର। କାରଣ ଆପଣ ବହୁତ ସଫ୍ଟ ହାର୍ଟେଡ଼ ପର୍ସନ୍, ସେ ସବୁ ସମ୍ଭାଳି ପାରିବେନି। ତେଣୁ ଯେତେ ଝଗଡ଼ା ଠାରୁ ନିଜକୁ ଆଭଏଡ଼ କରିବେ।
ନକାରାତ୍ମକ କଥା ଉପରେ ଧ୍ୟାନ ଜମାରୁ ଦିଅନ୍ତୁ ନାହିଁ। ପଜିଟିଭ୍ ଏନର୍ଜିକୁ ସକ୍ରିୟ କରନ୍ତୁ। ମେଡ଼ିଟେସନ୍ କରି ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଶାରୀରିକ ଏବଂ ମାନସିକ ଅବସ୍ଥା ପାଇଁ ଟିକେ ଚିଡ଼ିଚିଡ଼ି ସ୍ୱଭାବ ହୋଇପାରେ। ନିଜର ମନରେ ଯେଉଁ କଥା ଅଛି, ଆପଣ କୌଣସି ପ୍ରିୟ ବନ୍ଧୁଙ୍କ ସହିତ ସେୟାର କରନ୍ତୁ। କିଛି ଦୁଃଖ ଦୂର ହେବା, ସମସ୍ୟାକୁ ସୁଧାରିବାର ରାସ୍ତା କିଛି ଘଣ୍ଟା ଭିତରେ ଆପଣଙ୍କୁ ମିଳିଯିବ। କ୍ୟାରିୟର ବହୁତ ଭଲ ଅପରଚ୍ୟୁନିଟି ଆସିବ। ଚେଷ୍ଟା ଜାରି ରଖନ୍ତୁ। ପରିଶ୍ରମରେ କୌଣସି କମ୍ କରନ୍ତୁ ନାହିଁ। ଯଦି ଏକ୍ଜାମରେ ଭଲ ହେଉନି ତ ହାର ମାନନ୍ତୁ ନାହିଁ, ପୁଣି ଭଲ ଭାବେ ଚେଷ୍ଟା କରନ୍ତୁ। କେଉଁଠି କମ୍ ହେଇଛି ସେଇଟା ପରଖନ୍ତୁ। ତ ଭଲ ସମୟ ଆସୁଛି, ଆପଣଙ୍କୁ ଆପଣଙ୍କ ଡେଷ୍ଟିନି ମିଳିଯାଇପାରେ। ତ କୌଣସି ବି ପରିସ୍ଥିତିରେ ଆପଣ ଧୈର୍ଯ୍ୟହରା ହେବେ ନାହିଁ। ଆପଣଙ୍କର ବି ସେଇ ଧୈର୍ଯ୍ୟ ଶକ୍ତି ବହୁତ ଅଛି। ତେଣୁ କ୍ୟାରିୟର ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଲଭ୍ ପାର୍ଟନର ସହିତ ସମ୍ବନ୍ଧ ବହୁତ ଭଲ ଅଛି। ମନର କଥା ଆଜି କାହାକୁ କହିପାରନ୍ତି, ସେଇଟା ଆପଣଙ୍କ ପାଇଁ ପଜିଟିଭ୍ ହେବ। ଯଦି ଆପଣ ବିବାହିତ, ତ ଦୁଇ ଜଣଙ୍କ ଭିତରେ ସମ୍ବନ୍ଧରେ ନିବିଡ଼ତା ଆସିବ। ଦୁହେଁ ଦୁଇ ଜଣଙ୍କୁ ରେସପେକ୍ଟ ଦେବେ, ପରସ୍ପର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। କୌଣସି ବ୍ୟକ୍ତିକୁ ଜବରଦସ୍ତି ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏପରି କଲେ ସମ୍ବନ୍ଧରେ ଆହୁରି ଆହୁରି ବିଗିଡ଼ି ଯାଇପାରେ ସମ୍ବନ୍ଧ। କେଉଁଠି ଆଡ଼ଭାଇସ୍ ଦେବା ଜରୁରୀ, ସେଠି ନିଶ୍ଚୟ ଦିଅନ୍ତୁ। ଆପଣଙ୍କ ଓପିନିଅନ୍ ସାମ୍ନାରେ ରଖନ୍ତୁ। ଅନ୍ୟକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ମୁଁ ଯାହା ଚାହୁଁଛି ସେ ତମେ ସେଇଆ କର, ସିଏ ସେଇଟା ଯେମିତି ହେଲେ କରିବ, ଏହିସବୁ ନେଚର୍ ଜଣକୁ କଣ୍ଟ୍ରୋଲ କରିବା ପାଇଁ, ସେଇଟା ତ କେବେ ହେବନି, କାରଣ ସମସ୍ତଙ୍କର ଭାବନା ଅଲଗା ଅଲଗା ଥାଏ। ତେଣୁ ଆପଣ ବୁଝେଇ ପାରିବେ। ପରିସ୍ଥିତିକୁ ଦେଖି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଗୃହରେ ପରିବେଶ ବହୁତ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ନେଗେଟିଭ୍ ଏନର୍ଜି ଠାରୁ ଦୂରେଇ ରୁହନ୍ତୁ। ଯେତେ ପରିବେଶ ଏପରି ରଖନ୍ତୁ ଯେପରି ଘରେ ପଜିଟିଭ୍ ଏନର୍ଜିର ବାସ ରହିବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କ ପୂଜା କରନ୍ତୁ। ଯଦି ମାଇଣ୍ଡ ଡିଷ୍ଟର୍ବ ହେଉଛି ତ ତାଙ୍କ ନାମ ଜପ କରନ୍ତୁ। ବେଶୀ ଝଗଡ଼ାରେ ପଡ଼ନ୍ତୁନି। ନିଜ କର୍ତ୍ତବ୍ୟ ଠିକ୍ସେ କରିବା, ଏସବୁ କଲେ ନିଶ୍ଚୟ ବ୍ୟକ୍ତିର ମନ ବି ଶାନ୍ତ ରହିବ। ଅଟୋମେଟିକାଲି ପରିସ୍ଥିତି ଭଲ ହେବ। ଅନ୍ୟ ଉପରେ ଆମର କଣ୍ଟ୍ରୋଲ ନାହିଁ। ଯେତେ ଚେଷ୍ଟା କରିବେ ନିଜେ ପରିବାରରେ ଶାନ୍ତି ରଖିବା ପାଇଁ। ବହୁତ ଲୋକ ଅଛନ୍ତି, ମାନେ ବହୁତ ଚେଷ୍ଟା କରନ୍ତି କି ପରିବାରରେ ଅଶାନ୍ତି ହେଉ, ଝଗଡ଼ା ହେଉ, ଭଲ ଲାଗେ, ଖୁସି ଲାଗେ। ତେଣୁ ଦେଖେଇକି କହିବା, କମେଣ୍ଟ କରିବା, କିନ୍ତୁ ଲୋକ ବୁଝୁନାହାନ୍ତି ଆଜିର ଦୁନିଆରେ ପରିବେଶକୁ ଶାନ୍ତ ରଖିବା କାହିଁକି ଜରୁରୀ। ପରିବେଶ ଖରାପ ହେଲେ ହେଲ୍ଥ ଉପରେ ପ୍ରଭାବ ପଡ଼େ, କାରଣ ଯେଉଁମାନଙ୍କର ହୃଦୟ ସଫ୍ଟ, ସେମାନେ ତା ପରିବେଶ ଖରାପ ହେଲେ ନିଶ୍ଚୟ କାନ୍ଦିବେ। ତାହାଦ୍ୱାରା କ'ଣ ହେବ? ସେମାନେ ଧୀରେ ଧୀରେ ଅସୁସ୍ଥ ହେଇଯିବେ। ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ଯିଏ ସଫ୍ଟ ହାର୍ଟେଡ଼ ପର୍ସନ୍, ସେମାନଙ୍କୁ ଏଇସବୁ ପରିସ୍ଥିତିରେ ଦୁଃଖ ହିଁ ମିଳେ, ଆଖିରୁ ଲୁହ ହିଁ ବାହାରେ। ତେଣୁ ଦୁନିଆଟା ହିଁ ସେମିତି। ତେଣୁ ଯେତେ ଚେଷ୍ଟା କରିବେ ନିଜକୁ ପଜିଟିଭ୍ ରଖନ୍ତୁ, ଶାନ୍ତ ରୁହନ୍ତୁ, ପରିବେଶ ଭଲ କରନ୍ତୁ, ଯାହା କଲେ ଖୁସି ମିଳୁଛି ତାହା କରନ୍ତୁ, ନେଗେଟିଭ୍ ଏନର୍ଜି ଠାରୁ ଦୂରେଇକି ରୁହନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ। ବନ୍ଧୁଗଣ, ଖୁସିରେ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ନିଜ ପରିବାରର କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେଉଁମାନେ ସେକେଣ୍ଡ ନମ୍ବର ପିକ୍ଚରକୁ ଚୁଜ୍ କରିଛନ୍ତି ତାଙ୍କ ପାଇଁ ଈଶ୍ୱରଙ୍କର କ'ଣ ସଂକେତ ରହୁଛି। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ ଜାଣିବା ଟେରୋଟ୍ କାର୍ଡ଼ କ'ଣ ସଂକେତ ଦେଉଛି। ଆପଣଙ୍କ ଉପରେ ଶନିଦେବଙ୍କର କୃପା ରହିଛି। ଏବେ ବହୁତ ଭଲ ସମୟ ଚାଲିଛି। ଆପଣ ଯାହା ବି କରିବେ କ୍ୟାରିୟର ରିଲେଟେଡ଼, ସେଥିରେ ସକ୍ସେସ୍ ଆପଣଙ୍କୁ ମିଳିବ। ଧନ ସମ୍ବନ୍ଧୀୟ ପରିଶାନି ଦୂର ହେବ। ଧନ ପ୍ରାପ୍ତିର ଯୋଗ ବନୁଛି। ନିଶ୍ଚିତ ଆପଣ କୌଣସି ପ୍ରୋଜେକ୍ଟରେ ବହୁତ ପରିଶ୍ରମ କରିଥିଲେ ତା'ର ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। କୌଣସି ଆପଣଙ୍କର ଟଙ୍କା ଫସିକି ରହିଥିଲା, ତାହା ଆପଣଙ୍କୁ ମିଳିଯିବ। ବହୁତ ଭଲ ସମୟ ଚାଲିଛି। କେବଳ ଆଳସ୍ୟ ତ୍ୟାଗ କରି କାର୍ଯ୍ୟ କରିଚାଲନ୍ତୁ, ସବୁଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସକ୍ସେସ୍ କାର୍ଡ଼ ଆପଣଙ୍କର ଶୋ କରୁଛି। ଈଶ୍ୱରଙ୍କ ତରଫରୁ ଏଇ ସଂକେତ ଆସୁଛି କି ଆପଣ ସବୁ କ୍ଷେତ୍ରରେ ସକ୍ସେସ୍ ହେବେ। ଆପଣ ଯାହା ଚାହୁଁଛନ୍ତି ତାହା ଆପଣଙ୍କୁ ମିଳିଯିବ। ଯେଉଁଠି ଆପଣ କାମ କରୁଛନ୍ତି ସେଠି ବି ଆପଣଙ୍କୁ ପ୍ରଶଂସା ମିଳିବ।
କୌଣସି ବ୍ୟକ୍ତି ଆପଣଙ୍କ ଲାଇଫରେ ଇଣ୍ଟରଫିୟର କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ଲାଇଫରେ କିଛି ସମସ୍ୟା ଦେଖାଯାଉଛି, ତାହା ବହୁତ ଶୀଘ୍ର ଠିକ୍ ହେଇଯିବ। ଆପଣ ଜଣେ ସିମ୍ପଲ୍ ପର୍ସନ୍। ଆପଣଙ୍କର ହୃଦୟରେ ଦୁଃଖୀ ଦରିଦ୍ରଙ୍କ ପାଇଁ ଦୟାଭାବ ଜାରି ରହିଛି। ତେଣୁ ଦାନ ଧର୍ମ କରିବାକୁ ଆପଣ ଭାବୁଛନ୍ତି, ସେଇଟା ବି ଠିକ୍। ଯେତିକି ଇନକମ୍ ହେଉଛି, ସେଥିରୁ କିଛି ଦୁଃଖୀ ଲୋକଙ୍କୁ ଦାନ କରନ୍ତୁ। ବନ୍ଧୁଗଣ, ଏହି କଳିଯୁଗରେ ଦାନକୁ ମହତ୍ତ୍ୱ ଦିଆଯାଇଛି, ତେଣୁ ସମସ୍ତଙ୍କୁ ଦାନ କରିବା ଉଚିତ। ତାହା କଲେ ନା ନିଜର ଅର୍ଥ ସରିଯାଏନି, କିନ୍ତୁ ତା'ର କେତେ ଗୁଣା ଧନ ରିଟର୍ଣ୍ଣ ଆସେ। ଭଗବାନ ଏହା କରନ୍ତି, ସେହି ଲୋକର କେବେ ବି ଅର୍ଥର ଅଭାବ ରହେ ନାହିଁ। ବନ୍ଧୁଗଣ, ଯଦି କେଉଁ ସ୍ଥାନକୁ ଆପଣ ଯାଉଛନ୍ତି ତ କିଛି ପଇସା ସାଙ୍ଗରେ ନେଇ ଯାଆନ୍ତୁ ଏବଂ ଯେଉଁଠି ଦୁଃଖୀ ଦରିଦ୍ର ଲୋକଙ୍କୁ ଦେଖୁଛନ୍ତି, ସେମାନଙ୍କୁ କିଛି ଦିଅନ୍ତୁ। ତା'ର ବହୁତ ଭଲ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଘରେ ସମସ୍ତଙ୍କ ଦେହ ସୁସ୍ଥ ରହେ, ଧନର କମି ଦେଖାଯାଏନି, ଘରେ ପରିବାରରେ ଶାନ୍ତି ରୁହେ, ଝଗଡ଼ା ହୁଏନି। ଏଇସବୁ ସେମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। କାରଣ ଭଗବାନ ଆମକୁ ଯେତିକି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦିଅନ୍ତୁ ଭଗବାନଙ୍କୁ। ଏମିତି ବି ଦୁଃଖୀ ଲୋକ ଅଛନ୍ତି, ତାଙ୍କୁ ଖାଇବାକୁ ମିଳୁନି, ବହୁତ କଷ୍ଟରେ ରହୁଛନ୍ତି। ତେଣୁ ଯଦି ଭଗବାନ ଆପଣଙ୍କୁ ଦବାବାଲା କରିଛନ୍ତି, ତ କିଛି ଦାନ ଧର୍ମ କରନ୍ତୁ। ଏହି କାର୍ତ୍ତିକ ମାସରେ ଦାନ ଧର୍ମର ମହତ୍ତ୍ୱ ବହୁତ ରହିଛି। କ୍ୟାରିୟରରେ ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ଆସିବ। ଏହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ପରିଶ୍ରମ ଉପରେ ଡିପେଣ୍ଡ କରୁଛି କେତେ ସକ୍ସେସ୍ ମିଳିବ। ଅପରଚ୍ୟୁନିଟିକୁ ହାତଛଡ଼ା କରନ୍ତୁ ନାହିଁ। କୌଣସି ନ୍ୟୁ ପ୍ରୋଜେକ୍ଟରେ ଆପଣ କାମ କରିପାରନ୍ତି। ବିଜନେସ୍ରେ ପ୍ରଫିଟ୍ ଆପଣଙ୍କୁ ମିଳିବ। ତେଣୁ ଚେଷ୍ଟା କରନ୍ତୁ, ବହୁତ ଭଲ ସମୟ ଅଛି। ସବୁ କାର୍ଯ୍ୟରେ ସଫଳତା ଆପଣଙ୍କର ସପକ୍ଷରେ ରହିବ। ବିଜନେସ୍ରେ ବହୁତ ବଡ଼ ଅର୍ଡ଼ର ଆପଣଙ୍କୁ ମିଳିବାକୁ ଯାଉଛି। ଆସୁଥିବା କିଛି ଘଣ୍ଟା ଭିତରେ ବହୁତ ବଡ଼ ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି। ଧନ ଲାଭର ଯୋଗ ଅଛି। ନିଜର ଭାବନାକୁ ନକାରାତ୍ମକ ବନାନ୍ତୁ ନାହିଁ। ଅନ୍ୟ ଜୀବନରେ ବେଶୀ ଇଣ୍ଟରଫିୟର କରନ୍ତୁ ନାହିଁ। ଅନ୍ୟ ଭିତରେ ଦୋଷ ନ ଖୋଜି ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ। କାମରେ କମ୍ପିଟିସନ୍ ବଢ଼ୁଛି, ତେଣୁ ଆପଣଙ୍କ ସ୍କିଲ୍ ଉପରେ ଧ୍ୟାନ ଦିଅନ୍ତୁ, ତାକୁ ମଜବୁତ କରନ୍ତୁ। ପୁରୁଣା କଥାରୁ ଆପଣଙ୍କୁ କିଛି ଶିକ୍ଷା ମିଳିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେତେ ଚେଷ୍ଟା କରନ୍ତୁ କାମ ନିଜେ କରିଯିବା ପାଇଁ, କାହା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ। କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ବହୁତ ବିଚାର କରି ସେଇ ଡିସିସନ୍ ନିଅନ୍ତୁ। କ୍ୟାରିୟର ରିଲେଟେଡ଼୍ କୌଣସି ଆପଣ ଯାହା କରିବାକୁ ଚାହୁଁଛନ୍ତି, ସେଥିରେ ପରିବାରର ପୁରା ସପୋର୍ଟ ମିଳିବ ଆପଣଙ୍କୁ। ହନୁମାନଜୀଙ୍କ କୃପା ଆପଣଙ୍କ ଉପରେ ଭରପୁର ରହିଛି। ଏଣୁ ଆଜି ଶନିବାର, ହନୁମାନ ମନ୍ଦିରରେ ଦୀପ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପାଠ କଲେ ଆପଣ ଯାହା ଚାହୁଁଛନ୍ତି ତାହା ସେଥିରେ ସକ୍ସେସ୍ ମିଳିବ। ଆପଣଙ୍କର ସ୍ୱଭାବ ବହୁତ ଭଲ, କିନ୍ତୁ କ୍ରୋଧ ଉପରେ କଣ୍ଟ୍ରୋଲ କରନ୍ତୁ, ଯାହାଦ୍ୱାରା ନେଗେଟିଭ୍ ଏନର୍ଜି ଆପଣଙ୍କ ଉପରେ ହାବି ହେଉଛି। ଯାହା ବି ଭଗବାନ ଦେବାକୁ ଚାହୁଁଛନ୍ତି, କିନ୍ତୁ ଗୃହରେ ନେଗେଟିଭ୍ ଏନର୍ଜି ବହୁତ ଥିବାରୁ ସେଥିରେ ବାଧା ଉତ୍ପନ୍ନ ହେଉଛି। ଆଉ ସବୁକିଛି ଆପଣ ଭଲ କରୁଛନ୍ତି, କେବଳ କ୍ରୋଧ, ନେଗେଟିଭ୍ ଭଏସ୍ରେ କଥାବାର୍ତ୍ତା, ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ। ସମସ୍ତେ ଏହିପରି ସ୍ୱଭାବର ନାହାନ୍ତି, କିନ୍ତୁ କିଛି ଲୋକଙ୍କର ଗୃହରେ ଏହିପରି, ଯେମିତିକି ଗୃହରେ ଅଶାନ୍ତି ହେଲେ ସେମାନଙ୍କୁ ଖୁସି ମିଳେ କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, ତ ଏହିସବୁ କାମ କରି କିଛି ଲୋକଙ୍କୁ ଖୁସି ମିଳେ। ଆଉ କିଛି ଲୋକ ଅଛନ୍ତି, ଏହି ନେଗେଟିଭିଟିକୁ କମ୍ ନ କରି ଆହୁରି ସେମାନଙ୍କୁ ସହଯୋଗ କରନ୍ତି କି ତୁମେ ଯାହା କରୁଛ ଠିକ୍ କରୁଛ। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ତେଣୁ ଆମେ ଅନ୍ୟକୁ ଦଣ୍ଡ ଦେବାକୁ କିଏ? ଆମେ ଆସିଛୁ ଆମର ଭଲ କର୍ମ କରି ଦୁନିଆରୁ ଚାଲିଯିବା। କେବଳ ଠିକ୍ ରାସ୍ତା ଦେଖାଇ ପାରିବା ଅନ୍ୟମାନଙ୍କୁ, ତାଠୁ ଅଧିକ ନୁହଁ। ଲୋକମାନେ ଏହି ଭାବନାରେ ବହୁତ, ଏହି ଯେଉଁ ଭାବନା ରହୁଛି, ବହୁତ ଘରେ ପରିବେଶ ଏଇଥିପାଇଁ ଖରାପ ହେଉଛି, ଏଇଥିପାଇଁ ହେଉଛି। ଲୋକ ଭାବନ୍ତି ସିଏ ଭୁଲ କରୁଛି, ଆମେ ତାକୁ କହିବୁନି, ଲୋକ ଆମ କଥା ସହିବେ, ସହିବାକୁ ବାଧ୍ୟ, ନହେଲେ ସମସ୍ୟା ଉତ୍ପନ୍ନ ହେଉଛି। ଯିଏ ଯାହା ତାଙ୍କୁ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଯେତେ ନିଜକୁ ନିଜେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ସମୟ ବହୁତ ଭଲ ଅଛି। କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ନିଜର କେୟାର ନିଅନ୍ତୁ, ଯେତେ ଚେଷ୍ଟା କରନ୍ତୁ ଏହିସବୁ ନେଗେଟିଭିଟି ଠାରୁ ଦୂରେଇ ରୁହନ୍ତୁ।
ଯେତେ ଚେଷ୍ଟା କରନ୍ତୁ କାହା ସହିତ ଆର୍ଗ୍ୟୁମେଣ୍ଟ ନ କରିବା ପାଇଁ, କାରଣ ଖରାପ ଲୋକମାନଙ୍କୁ ଜିତି ପାରିବେନି। ତେଣୁ କେବଳ ମନରେ ଅଶାନ୍ତି ବଢ଼ିବ। ଭଗବାନଙ୍କ ଆଗରେ ନିଜର ଦୁଃଖ କୁହନ୍ତୁ। ସେ ହିଁ ନିଜେ ଜଣେ ଆପଣଙ୍କର ନିଜର, ଆଉ କେହି ନୁହଁ। ଆପଣଙ୍କର ଭାବନାକୁ ବଦଳାନ୍ତୁ। ଏହା ସମସ୍ତଙ୍କ ପାଇଁ କହିବି, ଯେତେ ନେଗେଟିଭିଟି ଠାରୁ ଦୂରେଇ ରହନ୍ତୁ, ଗୃହରେ ସେତେ ଉନ୍ନତି ହେବ। ଯାହା ଜରୁରୀ ସେହି କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପଇସାକୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଯେତେ ପାରୁଛନ୍ତି ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରନ୍ତୁ। ଯେତେ ଟାଇମ୍ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ନ୍ୟୁ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଏହା ଉପଯୁକ୍ତ ସମୟ ଅଟେ। ପ୍ରାୟ 10 ଘଣ୍ଟା ନିଜ କାର୍ଯ୍ୟ ଉପରେ ଲଗାନ୍ତୁ, ଦେଖିବେ ସକ୍ସେସ୍ ଆପଣଙ୍କୁ ନିଶ୍ଚିତ ମିଳିବ। ଏମିତି କଲେ ହିଁ ଫ୍ୟୁଚର୍ ବ୍ରାଇଟ୍ ହେଇପାରିବ। ଲୋକମାନେ ତ 12 12 ଘଣ୍ଟା କାମ କରୁଛନ୍ତି, ଷ୍ଟଡ଼ି ହେଉ ବା ବିଜନେସ୍ ହେଉ, ଯେଉଁ କାର୍ଯ୍ୟ ହେଉ, ଟାଇମ୍ ତ ଦେବାକୁ ପଡ଼ିବ। ଚେଷ୍ଟା କଲେ ହିଁ ସଫଳତା ପ୍ରାପ୍ତି ହୁଏ। ତ ବନ୍ଧୁଗଣ, ଏହିପରି ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ନିଜ ପରିବାରର କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ନେଗେଟିଭିଟି ଠାରୁ ନିଜକୁ ଦୂରେଇ ରଖନ୍ତୁ, କ୍ରୋଧ ଠାରୁ ଦୂରେଇ ରୁହନ୍ତୁ। ଈଶ୍ୱରଙ୍କ କୃପା ଆପଣମାନଙ୍କ ଉପରେ ସଦୈବ ରହିଥାଉ। ମେଡ଼ିଟେସନ୍ କରନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବାକୁ ଭୁଲନ୍ତୁ ନାହିଁ।